ମୁଁ କହେ ତାକୁ, ତୁ କ'ଣ ଶାଶୁଘର ନେଇକି ଯିବୁ ଯୋଉ ଖେଳୁନୁ। ଦେଖନ୍ତୁ ତାଙ୍କ ବାବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି କିଛି ପ୍ୟାକିଂ ଫ୍ୟାକିଂ ସରିଥିଲା, ମାନେ ଆହୁରି ବି ଏବେ ପ୍ୟାକିଂ ଅଛି। ଏବେ ତ ଥଣ୍ଡା ପୁରା ପ୍ରବଳ ଥଣ୍ଡା, ଥଣ୍ଡା ଯୋଗୁଁ ବେଶୀ ପ୍ୟାକିଂ ଆମର ଚାଲିବ। ଆଉ ବେଶୀରେ ତ ଜ୍ୟାକେଟ୍, ମାନେ ପିଲାମାନଙ୍କର ଜ୍ୟାକେଟ୍ ଆଉ ମୋ ହଜବେଣ୍ଡର, ମୋ ଦିଅର, ମାନେ ମୋ ଆମ ଶାଶୁ ଶ୍ୱଶୁର, ମୋର ଜ୍ୟାକେଟ୍ ଆଉ ସୁଇଟର, ଏ ଯୋଉ ସାଲ୍ ଫାଲ୍ ଏ ଜାଗା ବେଶୀ ଗୋଟେ କ'ଣ କହିବେ, ଗୋଟେ ସୁଟକେସ୍ ହେଇକି ଅଛି। ଆହୁରି ନନାଙ୍କର କିଛି ପ୍ୟାକିଂ କରିବାର ଅଛି। ଆଉ ପିଲାମାନଙ୍କର ତ କାଲି ଅଧା ସରିଛି, ଆହୁରି ଅଧା ଅଛି ପ୍ୟାକିଂ ଫ୍ୟାକିଂ କରିବା ପାଇଁ। ଆଉ କିଛି ରୋଷେଇ କରିକି ନେବାର ବି ଅଛି ଆମକୁ। ଝିଅ କହୁଛି, ନାଇଁ ମମି, ଟିକେ ବିରିୟାନୀ ଘରେ ବନେଇ ଦିଅ, ମୁଁ ବିରିୟାନୀ ଖାଇ ଖାଇ ଯିବା। ତ ଆପଣମାନେ ଦେଖନ୍ତୁ ଆମର ପ୍ୟାକିଂ, ଯଦି ଆପଣମାନେ ଦେଖିବେ, ମାନେ ଆମର ଫ୍ୟାମିଲି ବେଶୀ ନା ଫ୍ୟାମିଲି, ତାପରେ ଶୀତ ଲାଗିବା ଯୋଗୁଁ ଶୀତ ଦିନ ପାଇଁ ସବୁ। ତାପରେ ଦେଖନ୍ତୁ ବ୍ଲାଙ୍କେଟ୍ ଅଛି, ଦୁଇଟା ବ୍ଲାଙ୍କେଟ୍ ଧରିଛୁ। ଆଉ ଏଇଟା ଟ୍ରେନରେ ପିଲାମାନେ ଘୋଡ଼ି ହେବେ, ନହେଲେ ଆମେ କ'ଣ ଘୋଡ଼ି ହେବୁ। ତାପରେ ଆହୁରି ଗୋଟେ ଆମେ ଏଇଟା ରଖିଛି, ଏ ବ୍ୟାଗ୍ ରଖିଛି। ଏ ବ୍ୟାଗ୍ରେ ମାନେ ହ୍ୟାଣ୍ଡ ବ୍ୟାଗ୍ରେ ଆମର ଯେଉଁ ଖାଇବା ପାଇଁ କିଛିଟା, ତାପରେ ଏ ଯେଉଁ ପିଲାମାନେ ସବୁ ଜ୍ୟାକେଟ୍ ଫାକେଟ୍ ଲଗେଇଥିବେ, ଯେଉଁ ପିନ୍ଧିକି ଥିବେ, ସେ ଜ୍ୟାକେଟ୍ ଫାକେଟ୍ ସବୁ ଭରା ହେବ। ଆଉ ଆହୁରି ଗୋଟେ ବ୍ୟାଗ୍ ହେଲେ ହେଇପାରେ, କାରଣ ଶୀତ ଯା ପାଇଁ ନା ସବୁ କିଛି ଦରକାର। ସବୁ ଏନି ଜିନିଷ ଯଦି ନ ନେବ ନା, ତାହେଲେ ଅସୁବିଧାରେ ଆମେ ହିଁ ପଡ଼ିବା। ସେଥିପାଇଁ ମୁଁ ଏଇଟା ପ୍ୟାକିଂ ହେଇଯାଇଛି। ଆଉ ଗୋଟେ ଖାସ୍ କଥା ଜାଣିଛ, ଆପଣମାନଙ୍କୁ ମୁଁ ଦେଖାଉଛି ମୋ ପ୍ରିୟାଂଶୀର ଡଲ୍, ସେ କେତେ ସୁନ୍ଦର ସାଇଜ୍ କରିକି ରଖିଛି ମୋ ବାୟାଣୀ। ସିଏ ତାକୁ ଏ ଡଲ୍ଟା ବହୁତ ପସନ୍ଦ, ଆଉ ସିଏ ସାଇକି ବି ଏ ଡଲ୍କୁ ଦିଏନି। ଦେଖନ୍ତୁ, ମୁଁ କହେ ତାକୁ, ତୁ କ'ଣ ଶାଶୁଘର ନେଇକି ଯିବୁ ଯୋଉ ଖେଳୁନୁ। ଦେଖ, ତାଙ୍କ ବାବା ଆଣିଦେଇଛନ୍ତି ଏଇଟା, ତା ବାବା ଆଣିଦେଇଥିଲେ ଇଏରୁ, ମାନେ ଆଉଟ୍ ଅଫ୍ କଣ୍ଟ୍ରିରୁ। ଏଇଟା ହେଲା ପ୍ରିୟାଂଶୀର ଡଲ୍। ଏଟାକୁ ସିଏ ବେଶୀ ପସନ୍ଦ କରେ, ବେଶୀ ଭଲ ପାଏ ଏ ଡଲ୍କୁ, ଆଉ ସେ ସାଇକି ଟୋଟାଲି ବି ଦେଖେନି। ଏଇଟା ହେଲା ପ୍ରିୟାଂଶୀର ଡଲ୍। ଆପଣମାନଙ୍କୁ ପ୍ରିୟାଂଶୀର ଡଲ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇଟା ହେଲା ଆମ ପ୍ରିୟାଂଶୀ ମାର ସୁଇଟର। ଏଇଟା କେତେ ଭାରି ଆପଣମାନେ ଜାଣିଛନ୍ତି, ପୁରା ଭାରି ଏ ସୁଇଟର। ଏ ଯାକ କେଉଁ ବ୍ୟାଗରେ ରହିବ, କ'ଣ ରଖିବୁ, କେମିତି ଏ ଯାକ ନେବୁ ନା, ସେଇଟା ବି ବଡ଼ ଟେନସନରେ ପଡ଼ିଯାଉଛୁ। ଏଇଟା ହେଲା ପ୍ରିୟାଂଶୀ ମାର ସୁଇଟର। ଆଉ ଏଇଟା ହେଲା ସାଇବାବାର, ଆମର ସାଇ କୃପାର ସ୍ୟାଣ୍ଡ ସୁଇଟର, ମାନେ ଏଇଟା ଟିକେ ଜେଣ୍ଟସର, ଏଇଟା ଲେଡ଼ିସ୍ ନା। ଆଉ ଏଇଟା ତାଙ୍କ ଦୁଇ ଜଣଙ୍କର ସୁଇଟର। ବୋଉଙ୍କ ପାଇଁ ଏ ଶାଲଟା ଭଲ ଅଛି, ଭଲ ଅଛି ନା ଏ ଶାଲଟା? ତ ଏବେ ଆମେ ବାହାରି ପଡ଼ୁଛୁ ବଜାର ଯିବା ପାଇଁ। ଆଉ ବଜାରରୁ କିଛି କପଡ଼ା ଆଣିବାର ଅଛି, ମାନେ ପିଲାମାନଙ୍କ କିଛି ଡ୍ରେସ୍ ଆଣିବାର ଅଛି, ଆଉ ଆମ ବସନ୍ତ ମାନେ ଆମ ଦିଅରଙ୍କର ପାଇଁ କିଛି ଡ୍ରେସ୍ ଆଣିବାର ଅଛି। ସେଥିପାଇଁ ଆମେ ଯାଉଛୁ ବଜାର। ଆଉ ବଜାରରେ ଆପଣମାନଙ୍କୁ ଡ୍ରେସ୍ ଦୋକାନରେ ଦେଖାହେବ, ଆଉ ଡ୍ରେସ୍ ଦୋକାନରେ ଆପଣମାନଙ୍କୁ ଦେଖେଇବି ଏଠି କେଉଁ ଡ୍ରେସ୍ଟା ଭଲ ଅଛି, କେଉଁ ଡ୍ରେସ୍ଟା ଭଲ ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଆସ, ତ ଦେଖାହେବ ଆମେ ଦୋକାନରେ।
ସେ ଦୋକାନ ପାଖେ ଦେଖଉଛି, ଏଇଠି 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 ଅଛନ୍ତି, ଏଇଠି ଦେଖ।
ଏଇଠି ବିନାୟକ ବସ୍ତ୍ରାଳୟ, କୁମ୍ଭାର କୋଠି।
ଏଇଠି ଭାଇନା ଠିଆ ହେଇଛନ୍ତି।
ଚାଲ। ଭଲ ନା, ଆମେ ନିଜେ ବାଛିବାକୁ ଭଲ ସୁବିଧା ହବ। ଆଉ ଗହଳିରେ ତୁ ବାଛିବାଟା ଟିକେ ଅସୁବିଧା ହବ।
ହଁ।
ୟୁଟ୍ୟୁବ ଛାଡ଼ିବେନି ତ? ଛାଡ଼ିଗଲେ ମୁଁ ଭଲ ଅଙ୍ଗ ପ୍ୟାଣ୍ଟ ସାର୍ଟ ପିନ୍ଧିବି।
ଏଇଟା ଭଲ ଆଉ ଏଇଟା ଏକ ଭଲ ଦେଖା ହଉଛି।
ତାପରେ ସଫାରି ସୁଟ୍ ହେଲେ ପିନ୍ଧି ଆଇବ। ନାଇଁ, ଭଲ ହେଲା। ମୁଁ ଆଜି କଣ ସମସ୍ତେ ପାଞ୍ଚ ଲୋକ ଦେଖିବେ।
କ୍ୟାମେରାରେ ସବୁ ଓକେ।
ନାଇଁ, 9 ବର୍ଷ କହୁଛି, ଲଙ୍ଗ ଡ୍ରେସ୍ ନା। ରୁମାଲ କଟିଂ।
ଇଏ ବ୍ଲୁ କଲର ଦେବି, ମେରୁନ୍ କଲର ଦେବି ନା ଦିଟିଆ କଲେ ଦିଟିଆ ଦେଇଦେବି। ସୋମବାର ଦେଖ, ମଙ୍ଗଳବାର ଦିନ କଳା, ମଙ୍ଗଳବାର ମଙ୍ଗଳବାର। ଖଣ୍ଡ ଠିଆ ହେଇଥିବେ, ସେ I I ଲାଗି ପଳେଇଥିବ।
ହଁ, ଏରା ବେଶୀ ବଡ ହେଇଛି ନେଇ।
ନା, ଏରା ଯୋଉ ନାଇଁ କି ପାଦ ତଳ ଘୋଷାରୁନାହାନ୍ତି, ଅଳିଆ ଗୋଟା ଡ୍ରେସ୍ ଏରା।
ସିନା ଏରା।
ଅଳିଆ ଗୋଟା
ମାନେ ରୋଡ ସାଫ କରିବା ପାଇଁ, ରୋଡ ସାଫ କରିବା ପାଇଁ ଏ ଡ୍ରେସ।
ଆଉ କଣ, ହଁ, ପିନ୍ଧିକି।
ରୋଡ ଯଦି ସାଫ କରିବା ପାଇଁ ଅଛି ହେଲେ ଏ ଡ୍ରେସ ପିନ୍ଧିକି ଯିବ।
ପିନ୍ଧିକି ଯିବ, ନାଗିଯିବ।
Jeans pant shirt.
ଆଉ ଟିକେ।
ହଁ, ତମେ ପିନ୍ଧିଲେ ଭଲ ଦେଖାଯିବ।
ହୁଁ, ତମକୁ ଭଲ ହବ ଏଇଟା, ଠିକ ହବ। ହବନି?
ନାଇଁ,
କୋଉଟା ଦେଖିଲ, କୋଉଟା?
ହଁ।
ଏଇଟା ନବ?
ନା କଣ?
ନା, ଏଇଟା ନା ସେଇଟା, ରେଡ୍ ଏଟା।
ଆରେ, ଆଉ କୋଉ କଲର ନାହିଁ କି?
ତିନିଟା ଲାଇଟ୍ ତିନିଟା, ଗୋଟେ ଅରେଞ୍ଜ ଗୋଟେ।
ଏଇଟା କି ପ୍ୟାଣ୍ଟ ସାର୍ଟ ଭଲ ଦେଖାଯିବ।
ହୁଁ, ଅଛି, ଭଲ ଅଛି।
ହୁଁ, ଭଲ ଅଛି।
ଭଲ ଲାଗିବ।
ଭଲ ଲାଗିବ ସେଟା।
ଆଉ ଗୋଟେ ବ୍ଲାକ୍ ଟେ କାଢି ନହେଲେ ନିଅ ପ୍ୟାଣ୍ଟ।
ଭଲ ଅଛି ରେ ଏଇଟା ହେଲେ। ପ୍ୟାଣ୍ଟ ହେଲେ ବଢିଆ ଅଛି। କୋଉଟା ବାଛିଲ କାଇଁ? ଏ ଦିଟା ଭଲ ଅଛି। କାଇଁ ଏଇଟା ହେଲେ ହେଇଗଲା କି ସବୁ? ହଁ, ବିନାୟକ ବସ୍ତ୍ରାଳୟ, କୁମ୍ଭାର କୋଠି ଅଚିନ୍ତା ଗୁଡ଼ି ପଡ଼ିଆ।
ତ ଫାଇନାଲି ଏବେ ଆମର କିଣା ବିକା ସବୁ ସରିଲା। ତ ଦେଖନ୍ତୁ, ଏବେ ଆମର କିଣା ହେଇଗଲା। ତ ଏବେ ଆମେ ଯାଉଛୁ ଘରକୁ। ତ ଆସନ୍ତୁ, ଘରେ ଗଲା ପରେ ଦେଖା ହେବା।
ତ ଆମର ଏଇଟା କୋଦଳାର ପୁରା ଫେମସ୍ ଦୋକାନ। ଆଉ ଯେତେବେଳେ ଆପଣ ଆସିବେ, ଦେଖିବେ, ଏଇ ଦୋକାନକୁ ଆସିବେ। ତ ଏଇଠୁ ଆମର ଏବେ କିଣା କିଣି ସରିଲା, ଏବେ ଆମେ ଚାଲ ଘରକୁ ପଳଉ। ଚାଲ ଭାଉଜ, ହଉ ତୁ ବୋଉ ଚାଲ। ହଁ।
ଏଇଠି ରଖ, ଏଇଠି ରଖ, ଏଇଟା ରଖ।
ବୋଲେ।
ତମଟା କମ କରିଦେବ ତମଟା।
ଛେନା ଗଜାଟା କେତେ ଅଛି ଭାଇ? ଏଇଟା କଟା।
ହୁଁ, ସେଟା ଦଉଛି।
ଆମର ନମ୍ବରଟା ଦେଇଦେବେ, ସେ ରିପ୍ଲାଏ ଦେଖିଦେବି।
କାକା ଫ୍ୟାମିଲି ରେଷ୍ଟୁରାଣ୍ଟ।
କାକା ହୋଟେଲ, କାକା ହୋଟେଲ। ହାଫ୍ ଡେ ଦେ।
କଣ
ଏଇଟା କେତେ ଅଛି ରସଗୋଲା?
ସେ
ସେ ରସଗୋଲା ଆସୁନି?
ସେ ପାଣିଟା କୋଉଠି ଆସୁଛି ସେଇଟା?
ସେଟା ଆମର ବଡ଼ବାପା ଦୋକାନ ଅଛି ଆଗରେ, ଇଣ୍ଡିଆ ଡବଲ ଅଛି ସେଟା, ତାଙ୍କର ରଖିଥିଲେ।
ଏଇ ଯୋଉ ଆମ ଦୋକାନ?
ନା ବା, ରବିଆ ନାଁର।
ନାରାୟଣୀ। କଣ ଭିଡ଼ିଓ କରୁଛନ୍ତି?
ହଁ।
ବ୍ଲଗ।
ବ୍ଲଗ ଆଉ।
ତ ଏବେ ଆମେ ପଳେଇ ଆସିଲୁ ମାର୍କେଟରୁ। ଆଉ ମାର୍କେଟରୁ କିଛି କପଡ଼ା ଆଣିଲୁ, ଆଉ କପଡ଼ାରେ ଗୋଟେ ଫ୍ରକ୍ ଆଣିଲୁ, ଆଉ ଜିନ୍ ପ୍ୟାଣ୍ଟ ଟି ସାର୍ଟ ବି ଧରିକି ଆଇଲୁ, ଆଉ କିଛି ମିକ୍ସଚର ବିସ୍କେଟ୍ ବି ଆଣିଲୁ। ତ ଦେଖନ୍ତୁ, ଏଇଠି ଅଛି ଆମ ଘର ଆଜି କେମିତି ଅଛି, ଆପଣମାନେ ଦେଖିଲେ ଏଇଠି। ତ ଦେଖନ୍ତୁ, ଏଥିରେ ସବୁ ଅଛି, ଡ୍ରେସ୍ ଅଛି, ଆଉ ଯେଉଁ କପଡ଼ା ପତ୍ର ଯେଉଁ ସବୁ ନେଇକି ଆଇଲୁ ଆ ଭିତରେ ଭରି ଅଛି, ଆଉ ବିସ୍କେଟ୍ ମିକ୍ସଚର ବି ଆସିଲା, ମିଠା ବି ଆସିଲା, ସବୁ କାଲି ନେଇକି ଯିବା ପାଇଁ।
ଆଉ ସକାଳୁ ସକାଳୁ ତ ଆମେ ବାହାରି ପଡ଼ିବୁ ଆଉ ଟ୍ରେନ୍ର ଟ୍ରାଭେଲିଂଟା ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ମୋ ଭିଡ଼ିଓରେ ରୁହନ୍ତୁ, ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ନମସ୍କାର, ବାଇ।